ଜୁହାର ସମସ୍ତଙ୍କୁ।
ସମିଆ 7 ବଜଲା।
ସମିଆ 7 ବଜଲା।
ଘଣ୍ଟେଶ୍ୱରୀ ନେ
ଘଣ୍ଟେଶ୍ୱରୀ
ମା ଘଣ୍ଟେଶ୍ୱରୀଙ୍କର ମନ୍ଦିର
ନେ ମାଗଶ୍ୱରୀଙ୍କର
ଚାଲିଥିବା ମାଙ୍କର ଆଉ ସେ ସମୟ ଘଣ୍ଟି ସାହିତ୍ୟ ଘର ଚିପିଲିମା ବି ବଡ଼ା ଉଦ୍ୟୋଗରେ କରୁଛେ ତାର 76 ନମ୍ବର ଆସର।
ମନ୍ଦିର ଏବେ ବଜା ଗଜାତି ଚାଲିଥିବା ଚିପିଲିମା ବି ବଡ଼ା ଉଦ୍ୟୋଗରେ କରୁଛେ ତାର ଆମର
ଗୋଟେ ଭିନ୍ନ ଢଙ୍ଗେ, ଗୋଟେ ନିଆରା ଢଙ୍ଗେ। ମୁଇଁ ଫିରୋଜ ପଟେଲ ଆନୁଷ୍ଠାନିକ ଭାବେ ସମସ୍ତଙ୍କୁ ସ୍ୱାଗତ କରୁଛେଁ
ଗୋଟେ ଭିନେ ଢଙ୍ଗେ, ଗୋଟେ ନିଆରା ଢଙ୍ଗେ। ମୁଇଁ ଫିରୋଜ ପଟେଲ ଆନୁଷ୍ଠାନିକ ଭାବେ ସମସ୍ତଙ୍କୁ ସ୍ୱାଗତ କରୁଛେ ଆମର ଏଇ ନିଆରା ଆସରକେ।
ଯେତ୍କି ନିଆରା
ଇ ଆସର ଯେତ୍କି ନିଆରା ସେତ୍କି ଭିନେ। କେନ୍ତା ବୋଇଲେ ଏଇଟା ପହିଲ କରି ଆମେ ପ୍ରୟାସ କରୁଛୁ କି ଗୋଟେ କୁନୁଆ କବି ଯାହାକର ଆମେ ଶୁଣମା ଜାନମା ତାଙ୍କର କବିତା ବି ତାଙ୍କର ମୁହଁନୁ ଶୁଣମା ତାଙ୍କର ବାରେଥି।
ବି ରଖମା। ଆମର ସାଙ୍ଗେ କୁନୁଆ କବି ହିସାବରେ ଆମର ଉମେଶ ଆଜ୍ଞା ଅଛନ୍। ଅନୁଷ୍ଠାନ ତରଫରୁ ତାଙ୍କୁ ବହୁତ ବହୁତ ସ୍ୱାଗତ କରୁଛୁ। ସ୍ୱାଗତ ଆଜ୍ଞା।
ତାର ସାଙ୍ଗେ ସାଙ୍ଗେ ଆର ବି ଯେତ୍କି କବି କବୟିତ୍ରୀ ମାନେ ଅଛନ୍, ସେମାନେ ବି ନୂଆ ପିଢିର
ହଁ।
କବିତା ଲେଖୁଛନ୍, କବିତା ଲେଖୁଛନ୍।
ନୂଆ ନୂଆ କବିତା ଲେଖୁଛନ୍, ନୂଆ ନୂଆ ଢଙ୍ଗେ କବିତା ଲେଖୁଛନ୍।
ଘର ସୁଯୋଗ ଦେଇছে ଆଉ
ଘଣ୍ଟି ସାହିତ୍ୟ ଘର ତାଙ୍କୁ ସୁଯୋଗ ଦେଇଛେ ଆଉ ଏ ଆସରକେ ଗୋଟେ
ସୁନ୍ଦର କରବାର ପ୍ରୟାସରେ
ସୁନ୍ଦର କରବାର ପ୍ରୟାସରେ ସଜେଇଛେ।
ଆଶା କରୁଛୁଁ ଏ ଆସର ନିହାତି
ଆଶା କରୁଛୁ ଏ ଆସର ନିହାତି ସଫଳ ହେବା ଆଉ ଆଗାମୀ ଦିନ କେ ଏନ୍ତା ସୁନ୍ଦର ଆସର ମାନେ ଆଉ ଆଗକେ ଆଗକେ କର୍ମା ବି।
ସଂଯୋଜକ ବାବୁ
ଆମର ସଂଯୋଜକ ବାବୁ ବି ପ୍ରଦୀପ ବାବୁ ବି ସେ ପୁରା ନୂଆ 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 କବିତା ଲେଖୁଛନ୍ ଆଉ ବୋଧେ ଏଇଟା ତାଙ୍କର ପହିଲ କବିତା ଆସରରେ ଯେନେ କି ସେ ସଂଯୋଜକ ହିସାବରେ ଅଛନ୍।
ପୁରା ନୂଆ ସ୍ୱାଗତ।
ତ ଭାଇ କେ ବି ସ୍ୱାଗତ। ଆଉ ଇ କବିତା ଆସର ଗୋଟେ ଐତିହାସିକ ପାହା ହଉ ଘଣ୍ଟି ସାହିତ୍ୟ ଘର ଲାଗିବି, ସାହିତ୍ୟ ସମ୍ବଲପୁରୀ ସାହିତ୍ୟ ଲାଗିବି।
ଗୋଟେ ପାହା ହଉ ଘଣ୍ଟା
ଇ ଆଶା ଇ ବିଶ୍ୱାସରେ ଚାଲୁନ୍ ଆରମ୍ଭ କର୍ମା ଆଜିର 76ତମ ଅନଲାଇନ କବିତା ଆସର।
ବିଶ୍ୱାସରେ ଚାଲୁନ୍ ଆଜି
ସ୍ୱାଗତ ସମସ୍ତଙ୍କୁ ଫେର ଥରେ।
ଅନୁରୋଧ କର୍ମି
ଅନୁରୋଧ କର୍ମି ପ୍ରଦୀପ ଭାଇ କେ କି ସେ ଆଗକେ କାର୍ଯ୍ୟକ୍ରମ କେ ବଢେଇ ନେବେ।
ସମକୁ ମୋର୍ ଭାବ ସରସର ଜୁହାର। ଆଜ ଘଣ୍ଟି ସାହିତ୍ୟ କୁଟୁମ୍ବ 76ତମ ଅନଲାଇନ ଆସରରେ ସମକୁ ସୁସ୍ୱାଗତ ଜଣାଉଛି। ଆଜିର ଘଣ୍ଟି ସାହିତ୍ୟ ଘର ଗୋଟେ ନୂଆ ଅଧ୍ୟାୟ ମୂଲ କରବାର୍ କେ ଯାଉଛି। ସେଟା ହେଲା କୁନୁଆଁ କବି କାର୍ଯ୍ୟକ୍ରମ। ଏଇ କାର୍ଯ୍ୟକ୍ରମ ନେ ଆମେ ଜଣେ କବି କେ କୁନୁଆ କରି ଡାକମୁ ଆଉ ତାକର ସାହିତ୍ୟିକ ଜୀବନ ଯାତ୍ରା ସାଙ୍ଗେ ତାକର ବ୍ୟକ୍ତିଗତ ଜୀବନ ଯାତ୍ରା ବିଷୟରେ ଜାନବାର କେ ଚେଷ୍ଟା କରମୁ। ଘଣ୍ଟି ସାହିତ୍ୟ ଘର 75ଟା ଆସର କରି ସାରିଛେ। ଆଜି ନୂଆ କରି ଏ କାର୍ଯ୍ୟକ୍ରମ ହେବାର କେ ଯାଉଛି। ଆଜି ଉପସ୍ଥିତ ଥିବା ସବୁ ଶ୍ରୋତା ବନ୍ଧୁ ମାନେ ଇତାର ସାକ୍ଷୀ ହେବାର କେ ଯାଉଛନ୍। ଆଜିରକା ସବୁ ଜିନିଷ ନୂଆ ନୂଆ ଲାଗୁଛେ, ଯେନ୍ତା କି ମୁଇଁ ପ୍ରଦୀପ ସୁନାନୀ ନୂଆ କରି ସଂଯୋଜନା ଦାୟିତ୍ୱ ମୁଢେଇଛେଁ। ଯେନ୍ କବୟିତ୍ରୀ ମାନେ କବିତା ପଢବାର୍ କେ ଯାଉଛନ୍, ସେମାନେ ବି ନୂଆ ପିଢିର ନୂଆ ତରା ଗୁଟେ ଗୁଟେ। ଆଜିର ଆମେ ପାଇଛୁ ସମ୍ବଲପୁରନୁ କବୟିତ୍ରୀ ଅନନ୍ୟା ବେହେରା ନାନୀ ଆଉ ଅନନ୍ୟା ପ୍ରଧାନ ଆଉ ତାକର ସାଙ୍ଗେ ସରିତା ବାରିକ ନାନୀଙ୍କୁ। ସୋନପୁରନୁ ପାଇଛୁ ଶିବାନୀ ନାଗ ନାନୀଙ୍କୁ ଆଉ କଳାହାଣ୍ଡିରୁ ପାଇଛୁ ପୂଜା ସା ନାନୀଙ୍କୁ ଆଉ ବରଗଡ଼ ପଦମପୁରନୁ ପାଇଛୁ ଲିପ୍ସା ବାରିକ ନାନୀଙ୍କୁ। ଆଜିର ଆସରକେ ସବୁ କବୟିତ୍ରୀଙ୍କୁ ସ୍ୱାଗତ କରିବା ସାଙ୍ଗେ ସବୁ ଶ୍ରୋତା ବନ୍ଧୁ, ଉପଦେଷ୍ଟା ମଣ୍ଡଳୀ, ସଭାପତି, ସମ୍ପାଦକ, ସହ ସମ୍ପାଦକ ମଣ୍ଡଳୀ ସମକୁ ମୁଇଁ ପ୍ରଦୀପ ସୁନାନୀ ସ୍ୱାଗତ ଜଣାଉଛେଁ। ଇହାଦେ ଆସର ମୂଲ କରବାର ଆଘନୁ ମା ଘଣ୍ଟେଶ୍ୱରୀ ଆଉ ମା ସମଲେଶ୍ୱରୀଙ୍କର ଆଶୀର୍ବାଦ ନେମା ଆଉ ଗୋଟେ ସୁନ୍ଦର ଭଜନ ଟେ ଶୁନମା ସରିତା ନାନୀ କରନୁ। ସରିତା ନାନୀକେ ଅନୁରୋଧ କରମି ତାଙ୍କର ସୁନ୍ଦର ଭଜନ ଟେ ପରସି ଦେବେ। ସରିତା ନାନୀ।
ହଁ।
ଆପଣଙ୍କର ସଙ୍ଗୀତ ପରସି ଦେବେ।
ଘଣ୍ଟି ଘରର ସବୁ ସଦସ୍ୟ ସଦସ୍ୟାଙ୍କୁ ମୋର ଭାବ ସରସର ଜୁହାର।
ଆଜ୍ ଗୁଟେ ମୁଇଁ ଓଡ଼ିଆ ଭଜନ ଗାଇକରି ସମକୁ ସ୍ୱାଗତ କରୁଛେଁ। ରାଧିକା ମାଇ ଲୋ ରାଧିକା ମାଇ, ଶ୍ରୀକୃଷ୍ଣ ପ୍ରେମରେ ହେଲୁ କି ବାଇ। ରାଧିକା ମାଇ ଲୋ ରାଧିକା ମାଇ, ଶ୍ରୀକୃଷ୍ଣ ପ୍ରେମରେ ହେଲୁ କି ବାଇ। ଆୟନ ଘରଣୀ କୃଷ୍ଣଙ୍କ ମୋହିନୀ, ଆୟନ ଘରଣୀ ଶ୍ରୀକୃଷ୍ଣ ମୋହିନୀ, ଶ୍ରୀମୁଖ କୃଷ୍ଣଙ୍କ ଥାଉ ଅନେଇ। ରାଧିକା ମାଇ ଲୋ ରାଧିକା ମାଇ, ଶ୍ରୀକୃଷ୍ଣ ପ୍ରେମରେ ହେଲୁ କି ବାଇ। ମୀରା ଯେ କହେ କାହ୍ନୁକୁ ଚାହିଁ, ତୁମେ ମୋ ଜୀବର ଜୀବର ଧନ, ତୁମ ବିନା ଧନ ଅଧୁରା ମୋ ମନ, ତୁମେ ମୋ ଆଖିର ସୁନା ସପନ। ମୀରା ଯେ କହେ କାହ୍ନୁକୁ ଚାହିଁ, ତୁମେ ମୋ ଜୀବର ଜୀବର ଧନ, ତୁମ ବିନା ଧନ ଅଧୁରା ମୋ ମନ, ତୁମେ ମୋ ଆଖିର ସୁନା ସପନ। ରାଧା କହେ ପୁଣି ଲୋତକ ଝରାଇ, ରାଧା କହେ ପୁଣି ଲୋତକ ଝରାଇ, କାହ୍ନା ପ୍ରେମେ ସିଏ ମୋହ ହୋଇ। ରାଧିକା ମାଇ ଲୋ ରାଧିକା ମାଇ, ଶ୍ରୀକୃଷ୍ଣ ପ୍ରେମରେ ହେଲୁ କି ବାଇ। ରାଧା ବିନା କୃଷ୍ଣ ଅଧା ଅଧୁରା, ତଥାପି ଏ ପ୍ରେମ ଲାଗେ ନିଆରା। ପ୍ରେମ ଶାଶ୍ୱତ ପ୍ରେମ ସୁନ୍ଦର, ଜୟ ଶ୍ରୀ ରାଧେ ରାଇ ଦାମୋଦର। ରାଧା ବିନା କୃଷ୍ଣ ଅଧା ଅଧୁରା, ତଥାପି ଏ ପ୍ରେମ ଲାଗେ ନିଆରା। ପ୍ରେମ ଶାଶ୍ୱତ ପ୍ରେମ ସୁନ୍ଦର, ଜୟ ଶ୍ରୀ ରାଧେ ରାଇ ଦାମୋଦର। ଶୟନେ ସପନେ ପୁଣି ଜାଗରଣେ, ଶୟନେ ସପନେ ପୁଣି ଜାଗରଣେ, ହେଲେ ରାଧା ଭାଗ୍ୟେ କୃଷ୍ଣ ନାହିଁ। ରାଧିକା ମାଇ ରାଧିକା ମାଇ, ଶ୍ରୀକୃଷ୍ଣ ପ୍ରେମରେ ହେଲୁ କି ବାଇ। ରାଧିକା ମାଇ ରାଧିକା ମାଇ, ଶ୍ରୀକୃଷ୍ଣ ପ୍ରେମରେ ହେଲୁ କି ବାଇ, ହେଲୁ କି ବାଇ, ହେଲୁ କି ବାଇ। ଧନ୍ୟବାଦ।
ଧନ୍ୟବାଦ ନାନୀ, ଆପଣଙ୍କର ଭଜନ ବଢା ମଧୁର ଲାଗଲା। ଆସୁନ ଏବେ କୁନୁଆଁ କବି କାର୍ଯ୍ୟକ୍ରମ ନିକେ ଯିମା। କୁନୁଆଁ କବି ଏପିସୋଡ 1 ଆର୍ 76ତମ ଅନଲାଇନ ଆସରନେ ଏନ୍ତା ଜଣେ କୁନୁଆଁ କବି ପାଇଛୁ, ଯିଏକି ଏକା ସାଙ୍ଗେ କବିଆନ, ସମାଜସେବୀଆନ ଆଉ ତାର ସାଙ୍ଗେ ଜଣେ ଚାଷୀ ଭିଆନ। ସେ ହେଉଛନ୍ ବରଗଡ଼ ଜିଲ୍ଲା ଖେଦାପାଲି ଗାଁର ଉମେଶ ପ୍ରଧାନ ଆଜ୍ଞା। ଆର୍ ସେ ଦୁତିକା ପ୍ରଧାନ ଆର୍ ସନ୍ତୋଷ ପ୍ରଧାନ ଆଜ୍ଞାଙ୍କର କୁଲୁ ଧରତୀକେ ନେପାତ ଦେଇଥିଲେ ଏପ୍ରିଲ 28 ତାରିଖ 1979 ମସିହାନେ। ତାକର ଧର୍ମପତ୍ନୀ ଶାଲିନୀ ପ୍ରଧାନ ଆର୍ ତାକର ଦୁଇଟା ଛୁଆ ହେଲେ ଲନିକାଶ୍ରୀ ଆଉ ଗୋଟେ ହେମାକ୍ଷୀ। ସେ ବରଗଡ଼ ପଞ୍ଚାୟତ କଲେଜରେ ବିଏ ପାଠ ପଢିଛନ୍। ଆଜକା ସେ ଖେଦାପାଲି ଜଏନ୍ ହେଉଛି ବେଲେ ତାକର ସେବା ମନୋବୃତ୍ତି, ତାକର କବିତା ଆଉ ସମାଜ ପ୍ରତି କର୍ତ୍ତବ୍ୟ ଲାଗି ସେ ସେ ମନୋହର ଫେସବୁକ୍ ସମ୍ମାନ, ତହକ ସାହିତ୍ୟ ସମ୍ମାନ, ଶ୍ରୀଧର ସଂସ୍କୃତି ସମ୍ମାନ, ଚେତନା ସମ୍ମାନ, ବାସପତ୍ରୀ ସମ୍ମାନ, ଖାଏ ଦେଖ ତ କଲାପଟା ସମ୍ମାନ, ୱେନ୍ ବୋ ବହି ସମ୍ମାନ, ସଂଯୋଗୀ ସଜଫୁଲ ସମ୍ମାନ, ସେବା ସମ୍ମାନ ଆଉ ଗାଁର ଗୌରବ ସମ୍ମାନ, ପାଖାପାଖି 40-50ଟା ଅନୁଷ୍ଠାନରୁ ସମ୍ମାନିତ ହେଇଛନ୍ ଉମେଶ ପ୍ରଧାନ ଆଜ୍ଞା। ଆମେ ଏନ୍ତା ଜଣେ ବ୍ୟକ୍ତିଙ୍କୁ ଏ କାର୍ଯ୍ୟକ୍ରମରେ ପାଇକରି ବଡ଼ା ହସନାକ ଲାଗୁଛେ, ଗହ ଗହ ଲାଗୁଛେ। ଆଉ ତାଙ୍କର ସାକ୍ଷାତକାର ନେବାର ଲାଗି ଆମର ଘଣ୍ଟି ଘରର ମୁଖିଆ ସମ୍ପାଦକ ଶ୍ରୀଯୁକ୍ତ ତରଣୀ ସେନ ମେହେର ଆଜ୍ଞାଙ୍କୁ ଅନୁରୋଧ କରୁଛେ, ସେ ଆଜ୍ଞାଙ୍କର ସାକ୍ଷାତକାର ନେବେ।
ଧନ୍ୟବାଦ ପ୍ରଦୀପ ଭାଇ। ଜୟ ମା ଘଣ୍ଟେଶ୍ୱରୀ, ଜୟ ମା ସମଲେଶ୍ୱରୀ। ଆଜି ଉପସ୍ଥିତ ଥିବା ଅନଲାଇନରେ ସବୁ ସାହିତ୍ୟ ରସିଆ ବଡ଼ ବଡ଼ଖା ଆଜ୍ଞା ମାନଙ୍କୁ ସମସ୍ତଙ୍କୁ ଜୁହାର, ସ୍ୱାଗତ। ଆଜି ନିଆରା ହେଇଛେ, ସବୁ ଭଲ ଭଲ ଭାବସି ଏ କାର୍ଯ୍ୟକ୍ରମ ନିଶ୍ଚିତ ଭାବେ ଯାହା କହୁଥିଲେ ଆଗାମୀ ଦିନରେ ଗୋଟେ ଇତିହାସ ସୃଷ୍ଟି କରୁ ଘଣ୍ଟିଘର, ସେ ଉଦ୍ଦେଶ୍ୟ ନେଇକରି ଆଗକେ କାମ ବଢୁଛେ ଆର୍ ଆପଣ ମାନେ ସମସ୍ତେ ସେଠି ସହଯୋଗ କରିବେ ବୋଲି ଆଶା କରୁଛେ। ଜୁହାର ଉମେଶ ପ୍ରଧାନ ଆଜ୍ଞା।
ଜୁହାର। ପହେଲା ମା ଘଣ୍ଟେଶ୍ୱରୀ।
ଆଜ୍ଞା, ଆପଣଙ୍କୁ ବହୁତ ବହୁତ ସ୍ୱାଗତ।
ଧନ୍ୟବାଦ ତରଣୀ ଭାଇ।
ଆପଣଙ୍କୁ ଘଣ୍ଟିଘର ସ୍ୱାଗତ ଜଣାଉଛେ। ଆଜି ଘଣ୍ଟିଘର ପହଲା କରି ଗୋଟେ ନୂଆ ଗୋଟେ ଭିନେ କାର୍ଯ୍ୟକ୍ରମ ଆରମ୍ଭ କରିଛେ, ଯେନ୍ଟା କି ଆମର କୁନୁଆଁ କବି। ସେଠି ଆମେ ଏନ୍ତା ଜଣକେ ବାଛିଲୁ ଯିଏକି ଗୋଟେ ନିଆରା, ଗୋଟେ ଆଗାମୀ ପିଢିକେ ଗୋଟେ ନୂଆ ସନ୍ଦେଶ ଦେଇପାରୁଥିବେ। ତାଙ୍କର କର୍ଣ୍ଣି କଥନୀ ସବୁଥି ଆମେ ଯେନ୍ ଭଲ ଗୁଣଟା ଦେଖିଲୁ, ସେଥିର୍ଲାଗି ଆପଣଙ୍କୁ ଆମେ ଆଜି କୁନୁଆଁ କବି ପହଲା ଭାଗରେ ଆମେ ନିତା ଦେଇଛୁ ଆର୍ ଆପଣ ନିତା ସ୍ୱୀକାର କରି ଆମକୁ ଧ୍ୟାନ କରିଛନ୍, ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଜ୍ଞା। ତ ଆମେ ଆପଣଙ୍କର ଜୀବନ ଯାତ୍ରା ବିଷୟରେ ଜାଣିଲା ପ୍ରଦୀପ ଭାଇଙ୍କରନୁ, ତ ଆମେ କିଛି ଆପଣଙ୍କ ସାହିତ୍ୟ ଜୟଯାତ୍ରା ବିଷୟରେ ଜାନବାର୍ ଲାଗି ଚାହିଁମା। ଆପଣ ପହଲା କରି ତ ନେଇ ଆପଣ ସବୁଆଡେ ଖେପିଛନ୍। ଆପଣଙ୍କର ଇ ଚିନ୍ତାଧାରାଟା ଆପଣଙ୍କର କେନ୍ତା କରି ଆସିଲା, ଆମକୁ ଟିକେ ଜଣେଇ ପାରବେ କେଁ?
ପହେଲା ତ ମା ଘଣ୍ଟେଶ୍ୱରୀ ପାହାତଲ କୋଟି ମୁଡ଼ିଆ ଆଉ ଘଣ୍ଟି ସାହିତ୍ୟ କୁଟୁମ୍ବକେ ଧନ୍ୟବାଦ, ଯେନ୍ ମାନେ କେନ୍ତା ଗୋଟେ ଐତିହାସିକ ପଦକ୍ଷେପ ନେଇଛନ୍। ଆଉ ଏଇ ଐତିହାସିକ ପଦକ୍ଷେପ ତାମାନେ ପୁରା କାଳଜୟୀ ହଉ, ଏଇଟା ପ୍ରାର୍ଥନା ହେ। ଆଉ ଏଇ ଆସରେ ଥିବା ସିଆନ ସୁଆନ ଗୁରୁଜନ ମାନଙ୍କୁ ମୋର ମୁଡ଼ିଆ, ସାନ ମାନଙ୍କୁ ଆଶୀର୍ବାଦ। ଶୁଭ ସକାଳ ବନ୍ଧୁ ଶୁଭ ସକାଳଟା ଏଇଟା ଲେଖବାର ଉଦ୍ଦେଶ୍ୟ ହେଲା ପହେଲା ଯେ ସକାଳୁ ସକାଳୁ ଆମେ ଜୀବନରେ ସବେ କେନ୍ତା କରି ସୁଖ ଶାନ୍ତି ରହିବା ଟିକେ ବୋଲେ ମୁଇଁ ଭାବିଲି ଦୁଃଖୀ ମନ ସକାଳୁ ସକାଳୁ ଯଦି ଗୋଟେ ପଦଟେ ଦେଇକରି ଲୋକମାନଙ୍କ କିଛି ଜଣଙ୍କର ମନକେ ଯଦି ଆନନ୍ଦ ଦେଇପାରମି, ଶାନ୍ତି ଦେଇପାରମି ବୋଇଲେ ମୁଇଁ ମୋର ଲେଖବାଟେ ସାର୍ଥକ ଭାବିଲି। ଆଉ ତାର ଟାଇଟଲ ଶୁଭ ସକାଳ ବନ୍ଧୁ ଶୁଭ ସକାଳ ଦେଲି ଆଉ ଏଇଟା ତାମାନେ ଆରମ୍ଭ ହେଲା।
ଧନ୍ୟବାଦ ଆଜ୍ଞା। ଏକ ପଦି ବହୁତ ଲେଖୁଛନ୍, କେତେ ଲୋକ ଅଧାରେ ଅଟକି ବି ଯାଉଛନ୍, କିନ୍ତୁ ଆପଣଙ୍କର ଏବେ ତକ ମୁଇଁ ଦେଖୁଥିଲି 2659 ପଦ ଲେଖିଲେନ, ଯେନ୍ଟା କି ଅଥକ ମାନେ ଗୋଟେ ଦିନ ବି ମାରା ନାଇଁ ଯାଇ। ତ ଏତେ ହଁ ନାଇଁ ଯେ ହେଟା ଗୋଟେ ସବୁଠୁ ବଡ କଥା।
ଗୋଟେ ଦିନ ବାର
ତ ଆପଣ ସମୟ କେନ୍ତା କରି ମ୍ୟାନେଜ କରସନ୍ ଏଟାକେ? ଆମକୁ ଆପଣଙ୍କୁ କେତେ କଷ୍ଟ ସ୍ୱୀକାର କରବାର୍ ଲାଗି ପଡୁଛେ ଯେ ପ୍ରତିଦିନ ଗୋଟେ ପଦ ଦେବାର୍ ଲାଗି, ସେ ବିଷୟରେ କିଛି କହିବେ?
ଯେତେବେଳେ ତ ଏଇଟା ଆରମ୍ଭ ହେଲା ମତେ ତା ମାନେ ନେ ଲେଖିଲେ ଝୁମରା ଲାଗୁଥାଏ। ମୁଇଁ 12 ବାଜି 1 ବାଜି ଲେଖୁଥିଲି ଓଷୁଧ ଏନ୍ତା ମୋର ଅଭ୍ୟାସ ହେଇଗଲା। ମାନେ ମୁଇଁ ଆଉ ଇହାଦେ କାଣା ହଉଛି, ଏବେ ଇହାଦେ ମୁଇଁ ସକାଳୁ ବି ଲେଖୁଛେ, ଉଠିଲେ ଲେଖ୍ସି ବି। ଆଉ ଏଇଥିର୍ ଲାଗି ଗୋଟେ ଜିନିଷ ଅଭ୍ୟାସ ହେଇଗଲେ କି କଡ଼ା ନାଇଁ ହୁଏ। ପହିଲା ପହିଲା ଟିକେ ଲାଗ୍ସି, କିନ୍ତୁ ଅଭ୍ୟାସ ଯେତେବେଳେ ଗଲେ କଡ଼ା ଲାଗେ। କିନ୍ତୁ ଗୋଟେ ଜିନିଷ ଆମେ ଯଦି ନେ ପଢମା ବେଲେ ସବୁବେଳେ ନୂଆ ନୂଆ ଜିନିଷ ହେଇପାରେ। ସବୁବେଳେ ଗୋଟେ ପାଠକଟେ ହେବାରେ ପଡେ। ଆମେ ଜହ ପଢମା କମ ଲେଖମା। ଆମକୁ ଯଦି ସବୁଦିନ ପଦେ ପଦେ ଲେଖବାର ଲାଗି ଗୋଟେ ଧାରାବାହିକ ଯଦି ଚଲାବାର ଅଛି ବେଲେ ପହିଲା ଗୋଟେ ଭଲ ପାଠକ ହେବାରେ ପଡବା। ସବୁଦିନ କିଛି କିଛି ବି କରସି, ପ୍ରାୟ ଦିନ ଆମେ ସବୁଦିନ କିଛି କିଛି ପଢସି।
ଆଉ ବହି ପତ୍ର ମାନେ ଘିନି କରି ପଢ, ଯଦି ଆମେ ନାଇଁ ପଢମା ବେଲେ ଏନ୍ତା ଧାରାଟେ କଣ୍ଟିନ୍ୟୁ କରବାଟା ମୁସ୍କିଲ, ମତେ ତ ହେନ୍ତା ଲାଗ୍ସି। ଆଉ ଗୋଟେ ଏଇଟା ବାଗଦେବୀଙ୍କର ଆଶୀର୍ବାଦ ବି, ବାଗଦେବୀଙ୍କର ଆଶୀର୍ବାଦ ଅଛି ବୋଲିକରି ସବୁ ହଉଛେ ବୋଲି ମତେ ଅନୁଭବ ହେସି।
ନିଶ୍ଚିତ ଭାବେ ବାଗଦେବୀଙ୍କର ଆଶୀର୍ବାଦ ହେ, ଆପଣଙ୍କର ପରିଶ୍ରମର ବି ଫଳ ହେ। ଆର୍ ଆପଣ ଯେନ୍ ବୁତାଟେ କରିଛନ୍ ସବୁଦିନ ପଢବାର୍, ସେଟା ନୂଆ ପିଢିକେ ଗୋଟେ ବାର୍ତ୍ତାଟେ ଯିବା ବି। ତ ଆପଣ ଯେନ୍ ଲେଖା ଲୁଖି କଲେ, କେବେନୁ ମୂଲ କହିଥିଲା ଆଉ କେନ୍ତା କରି ହେଇଥିଲା, ଏଇ ବିଷୟରେ କିଛି ଆମକୁ ଜଣେଇ ପାରବେ?
ଯେତେବେଲେ ହାଇସ୍କୁଲ କି କଲେଜ ପଢିଲା ବେଳେ ନୂଆ ନୂଆ ଲେଖା ବି କରୁଥିଲି, ସେନୁ ଗୋଟେ ପତ୍ରିକାଟେ ବରଗଡ଼ ବାହାରୁଥିଲା ଆମର ସୁବର୍ଣ୍ଣ ଦୀପ ବୋଲିକରି। ମାନେ ସେ ସମ୍ପାଦକ ଆଜ୍ଞା ଦିନେ ଭେଟିଲି ଆଉ ଲେଖା ଲେଖି ଦିଅ ବୋଲେ ସେ ଲେଖା ଦଉଥିଲି। ଆଉ ଏଇ ଆମର ତେଜରୁବାରୀ ଆଜ୍ଞା ଘରେ ଆଉ କିଶୋର ସାହୁ ଆଜ୍ଞା ଘରେ ବାହାର କରୁଥିଲେ ନୂଆ ଘର, ସେତିକି ବି ଲେଖା ଲେଖି ଦଉଥିଲି। ସେଠି ପଢା ସରିଲା ପରେ ମଝିରେ ଆଉ ଲେଖା ଲେଖି ବନ୍ଦ କରିଛି। ତାପରେ 2017ର ଲାଷ୍ଟ ଆଡେ ଫେର ଇ ଫେସବୁକ୍ ଯେତେବେଳେ ଖୋଲିକି ଦେଖା ଦେଖି କଲି ବେଲେ ସବେ ଦେଖିଲି ଲେଖା ମାନେ ଆଜ୍ଞା ମାନେ ଲେଖୁଥିଲେ ସେଠି ବୃନ୍ଦାବନ ସାହୁ ଆଜ୍ଞା, ଅଧିକାରୀ ମେହେର, ଏନ୍ତା ବହୁତ ଆଜ୍ଞା ମାନେ ଟିକେ ଟିକେ ଲେଖୁଥିଲେ। ଦେଖିଲି ସେନୁ ବି ଫେର ମୋର ମାନେ ଭାବନାଟେ ହେଲା ଯେ ମୁଇଁ ବି ଲେଖିବି ବୋଲି ଭାବିଲି। ଆଉ ସେତେବେଳେ ଏ ଶୁଭ ସକାଳ ନାଇଁ ଲେଖୁଥିଲେ ମୂଲ୍ୟ କରି। ଶୁଭ ସକାଳଟା ଆମର 2018 1ରେ ମୂଲ ହେଲା। ଆଉ
ଆଜ୍ଞା। ତ ଆପଣ
ହେନ୍ତା ହିସାବେ ତ ଗୋଟେ ଆରମ୍ଭଟେ ହେଇଛି।
ଆଜ୍ଞା, ଆପଣ ମୂଲ କଲା ବେଲେ ଯେହେତୁ ପଢା ଜୀବନରେ ଆମେ ସମସ୍ତେ ପଢିଲା ବେଲେ ଓଡିଆରେ ପଢୁଛୁ,
ହଁ, ଓଡ଼ିଆରେ ପଢୁଛୁ। ହଁ, ଠିକ। ମୁଇଁ ବି ପହେଲା କବିତା ଓଡ଼ିଆରେ ହିଁ ଲେଖିଥିଲି।
ସମ୍ବଲପୁରୀ ଭାଷାରେ ଆରମ୍ଭ କରିଥିଲେ ଲେଖା ଲେଖି।
ହଁ, ନାଇଁ, ସେତେବେଳେ ବି ମୁଇଁ ସମ୍ବଲପୁରୀରେ ବି ଲେଖିଥିଲି କବିତା। ନାଇଁ, ତାମାନେ ହେଥିରେ 2000 ତାମାନେ ହେତେ ଟାଇମ୍ ସୁବର୍ଣ୍ଣ ଦୀପରେ ଯେନ୍ ସମ୍ବଲପୁରୀ ତାମାନେ ବାହାରୁଥିଲା, ନୂଆ ଝରରେ ବି ସମ୍ବଲପୁରୀ ସବୁ ହେଟା ମାନେ ବାହାରୁଥିଲା।
ଆଜ୍ଞା। ତ ଆମେ ତ ସମସ୍ତେ ଜାଣିଛୁ ଯେ ଆପଣ ଏକପଦୀରେ ମାହିରାନ, ଆଉ ଶୁଭ ସକାଳ ବନ୍ଧୁ ଶୁଭ ସକାଳ ସକାଳୁ ଉଠିଲେ ଯେନ୍ ପଦେ ଦେସି, ଯେନ୍ତା ହେଲେ ଆମକୁ କିଛି ସଚେତନ କରାସି। ତ ଆପଣ ଇ ଏକପଦୀ ନୁ ହଟିକରି ଅଲଗା କେନ୍ କେନ୍ ବିଭାଗ ଆଡ଼କେ ଆଉ ଚପଲିଛନ୍, ସେଥିର ବାବଦରେ କିଛି ଜଣେଇ ପାରବେ?
ହଁ, ଅଲଗା ଭାବରେ ମୁଇଁ କଥା ବି କେତେଟା ଲେଖିଛେ, ଯେନ୍ଟା କି କଥା କଥା ଗୋଟେ ଯୋଡ଼ି ବାହାରିଛେ ବି ଆମର। ଆଉ ପଞ୍ଚାୟତ ପଢିଲା ବେଳେ ପ୍ରବନ୍ଧ ବି ଲେଖିଥିଲି, ଯେନ୍ଟା କି ଫାର୍ଷ୍ଟ ସିଲେକ୍ସନ ବି ହେଇଥିଲା। ସେ ଟାଇମ୍ କେ ଧୈର୍ଯ୍ୟ ସାହସ ବି ଗୋଟେ ପ୍ରବନ୍ଧଟେ ଲେଖିଥିଲି। ଆଉ ଏକ ପଦି ବାହାରେ କବିତା ମାନେ ବି ବହୁତ ଗୁଡେ କବିତା ଅଛି। ତାପରେ ଗୋଟେ କାବ୍ୟ ଏଇଟା ତାମାନେ DTP ସରି ଚାଲିଛେ, ସଥର ସାବିତ୍ରୀ ବୋଲି ଗୋଟେ କାବ୍ୟଟେ।
ଆଜ୍ଞା, ଯାହା ହଉ, ଜୀବନର ଗୁନ୍ଦଲା ଗୁପା ଭିତରେ ଆପଣ ଏତେ ସମୟ ଦେଇକରି ସାହିତ୍ୟକେ ବଞ୍ଚେଇଛନ୍, ଆଗକେ ବଢଉଛନ୍, ଏଥିଲାଗି ବହୁତ ବଡ କଥା, ଆପଣଙ୍କୁ ସେଲ୍ୟୁଟ। ତ ଆପଣ ଚାହିଁଥିଲେ ତ ଅଲଗା ଦିଗକେ ବି ବେଶୀ ବଢି ପାରିଥିତେ, ତ ଏଇ ସାହିତ୍ୟ ଦିଗକେ କାହିଁକିରି ମନ ବଲାଲେ? ଏଥି କାଣା ଆପଣଙ୍କର ଲାଭ ହଉଛି, କାଣା ପାଉଛନ୍ ଆପଣ?
ବାପା ଏଥିରେ ଲାଭ ତ ତାମାନେ କହି ନା ହେଇଛି, ହିସାବ କରି ପାଇବା ଏଥିରେ ଯେତେ ଲାଭ ଯେ। ସାହିତ୍ୟ ହିଁ ଜୀବନ, ଜୀବନ ହିଁ ସାହିତ୍ୟ ବି ଲାଗ୍ସି ମତେ। ଯେତେବେଳେ ଛୋଟ ଛୋଟ ଥିଲି, ବାପା କହୁଥିଲେ ତୁମେ ଗଙ୍ଗାଧର ମେହେର, ଗୋପବନ୍ଧୁ ମେହେର ହେବା ମତେ କହନ, ମତେ ଗୋଟେ ସୋର ଲାଗ୍ସି। ମାନେ ବହୁତ ସେ ଯେନ୍ ଗଙ୍ଗାଧର ମେହେର କି ଗୋପବନ୍ଧୁ ମାନେ ଲେଖା ଲେଖି କରିଦେବେ, ମତେ ସେ ଜିନିଷଟା ମୋର ଗୁଣେ ତାମାନେ ମତେ ପ୍ରଭାବ ପକେଇଥିଲା ବାଗିର ଲାଗ୍ସି। ଆଉ ମୁଇଁ ଲେଖା ଲେଖି କରି ଆରମ୍ଭ କରି ଲେଖୁଛେ।
ଧନ୍ୟବାଦ। ଉତ୍ସାହଟେ ମିଳିଲା। ତ ହେନ୍ତା ସବୁବେଳେ କହେସନ୍ ଲୋକମାନେ ଯେ ଗୋଟେ ସଫଳ ମଣିଷ ପଛଆଡେ ଗୋଟେ ନାରୀର ହାତ ଥିସି। ତ ଘର ଆଡୁ ଆପଣଙ୍କୁ କେତେ ସହଯୋଗ ମିଳୁଛି ଆପଣ ଇ କାମ ଲାଗି?
ହଁ, ସେ ତାଙ୍କର ସହଯୋଗ ଥିଲେ ତ ନାଇଁ ହେଇପାରେ। ବାକି ସବୁବେଳେ ସେମାନେ ସବୁ କାମରେ ତାମାନେ ସହଯୋଗ କରସନ୍। ମୁଇଁ ଅହରହ ପ୍ରୋଗ୍ରାମ କହେସନ୍, ତୁମେ କେନ୍ତେ ଟାଇମ୍ ବାହାର କରି ସବୁ ପ୍ରୋଗ୍ରାମ କହେସନ୍ ବହୁତ ଲୋକ। ସେ ତାଙ୍କର ହାତ ଅଛି ବୋଲିକିରି ସେ ଘର ଦ୍ୱାର ସମ୍ଭଳେଇ ନଉଛନ୍ ବୋଲି ମୁଇଁ ତାମାନେ ଯାଇପାରୁଛେ ବି। ଆଉ ଜଏଣ୍ଟ ଫ୍ୟାମିଲି ବି ହଉ ସବେ ବୋଲେ କାହାରି କିଛି ଅବଜେକ୍ସନ ନାଇନ। ମୁଇଁ ଆରାମସେ ତାମାନେ ସାହିତ୍ୟ ସାଧନା କରେ, ମତେ କିଏ କେବେ ବି ବାଧା ନୁହେଁ ଦିଅନ୍। ମୁଇଁ ଯେତେବେଳେ ଚାହିଁଲି ଯେନ୍ ପ୍ରୋଗ୍ରାମ ଯଦି ଖାଲି ଥିଲା ସବୁ ପ୍ରୋଗ୍ରାମ ଯିବାର ତାମାନେ ଭାବସି ଯାଏସି ବି, ଯେତେ ଦୂର ସମ୍ଭବ ଯିବାର ଚେଷ୍ଟା କରସି। ତାଙ୍କର ମାନଙ୍କର ସହଯୋଗ।
ତ ଆପଣଙ୍କର ଆଜ୍ଞା, ତ ବଡ ତହ କିଏ ଆନ ଆପଣଙ୍କର ଏଇ ସାହିତ୍ୟ କ୍ଷେତ୍ରରେ ଆଗକେ ବଢବାର୍ ଲାଗି? ଯେନ୍ ସାହିତ୍ୟିକ ଦେବେ ଘରୁ।
ସବୁଠୁ ବଡ କାମ କହିଲେ ତ ଆରମ୍ଭରୁ ଯେନ୍ତା ବାପା କହୁଥିଲେ ସେଟା ହିଁ ଏ।
କିନ୍ତୁ ଏଇ ଏକ ପଦି ଲେଖବାରେ ମତେ ଜଣ ବେଲେ ବୋଧେ ଫେସବୁକ୍ ଏବେ ଲାଗ୍ସି। ଇସ୍ ଫେସବୁକ୍ ଅଛେ ବୋଲିକରି ମୁଇଁ ତାମାନେ ପାଞ୍ଚ ଲୋକ ପଢୁଛନ୍ ବୋଲିକି ଡେଲି ପଦେ ପଦେ ଲେଖିପାରେ। ଯଦି ଫେସବୁକ୍ ନାଇଁ ଥିତା ବେଲେ ବୋଧେ ମୁଇଁ ରେଗୁଲାର ନାଇଁ ଲେଖୁଥିଲି ଟିକେ ବେଲେ ଲାଗ୍ସି। ଏଇଟା ହିଁ ମୋର ଗୋଟେ ବଡ଼ ତହଙ୍ଗା ବେଲେ ଲାଗ୍ସି। ବାକି ବହୁତ ଆମର ସାଙ୍ଗସାଥି ଅଛନ୍, ଯାହା ଆମର କବି ଲାଗି ଯାହା ଅଛନ୍, ସମଗ୍ର ତହକ ଆଶୀର୍ବାଦ ଅଛନ୍, ବହୁତ ପାଠକ ଅଛନ୍ ଯେନ୍ମାନେ କି ମତେ ଫୋନ କରି ବି କହେସନ୍।
ଆଜ୍ଞା,
ଆଉ ସେମାନଙ୍କର ତହକ, ସେମାନଙ୍କର ଆଶୀର୍ବାଦରୁ ଏଇଟା ତାମାନେ ମୁଇଁ ଆଗକେ ତାମାନେ ଲେଖିପାରୁଛେ ମୋର ଆଶା ଅଛି।
ନିଶ୍ଚିତ ଭାବେ ଗୋଟେ ଲହଟେ ଯଦି ଛାନକେ ଯିବାର ଲାଗି ହେଲେ ରାଁସଟେ ଦରକାର ପଡସି। ଆଉ ଆପଣଙ୍କର ଆଖେ ପାଖେ ଏମିତି ଲୋକଟେ ଅଛନ୍ ତ ଖୁସିର କଥା।
ହଁ, ସିଓର।
ବହୁତଟେ ଆମର କବି ଲେଖକ ବି ଅଛନ୍ ଯେନ୍ ମାନେ ତହକର ଅଭାବରୁ ବି ହେନ୍ତେ ରହିଯାଉଛନ୍, ଦବିକିରି ରହିଯାଉଛନ୍। ଆପଣଙ୍କୁ ସେ ସୁଯୋଗଟା ମିଲୁଛେ ତ ଭଗବାନଙ୍କୁ ଧନ୍ୟବାଦ।
ହଁ, ବହୁତ ବହୁତ।
ତ ଆପଣ ସାହିତ୍ୟ କ୍ଷେତ୍ରରେ କାମ କରୁଛନ୍, ଆମେ ଦେଖବାର୍ ଲାଗି ପାଇସୁଁ ଯେ ଆପଣ ସମାଜ ସେବା କ୍ଷେତ୍ରରେ ବି ବହୁତ କିଛି କାମ କରୁଛନ୍, ଯେନ୍ଟା କି ମା ଏକ ଟଙ୍କିଆ ଜଲଖିଆ। ତ ଏଥିର ବାବଦରେ କିଛି କହିବେ?
ଏଇଟା ତାମାନେ ମାନବ ସେବା ଯଦି ମାଧବ ସେବା, ମାନବ ସେବା ଯଦି ମାଧବ ସେବା, କାଇଁ ଯିମି ଗୁଡ଼ି ସେତାକେ କାଇଁ ଯେ ମୁଠେ ନାଇଁ ଦେମି, ଭୁଖାଇ ଯେ ଛାଡୁଛେ ରଡ଼ି। ଇ ଭାବନାକେ ନେଇକରି ମା ଏକ ଟଙ୍କିଆ ଜଳଖିଆଟା 2022ରୁ ଆରମ୍ଭ ହେଇଛି। ଆମର ଗାଁ ଯେନ୍ ବରଗଡ଼ ଜିଲ୍ଲା ମୁଖ୍ୟ ହସ୍ପିଟାଲ ଆମର ଗାଁରେ ଅଛି, ସେନୁ ଗୋଟେ ଘଟଣା ଘଟିଲା ପରେ ତାମାନେ ସେନୁ ଦୋକାନ ବା ସବୁ ପୁଡ଼େଇ ନେଇଥିଲେ। ଦୋକାନ ବା ସବୁ ପୁଡ଼େଇ ନେଲା ପରେ ମୁଇଁ 2 ଦିନ ପରେ ଗଲି ଯେ ଦେଖିଲି ଲୋକ ପ୍ୟାଣ୍ଟ ଟିକେ ବି ପାଇବାର ଲାଗି ବହୁତ ଅସୁବିଧା ହଉଛନ୍। ସେନୁ ଭାବି ନେଲି ଯେ ତାମାନେ ମୁଇଁ ଦିନେ ହେଲା ଏମାନଙ୍କୁ ଖାଇବାର୍କେ ଦେଇ ବୋଇଲି। ଆଉ ସେଠି ମୁଇଁ ତାମାନେ ଘରଟେ ବନେଇଥିଲି, କମ୍ପ୍ଲେକ୍ସ ବନେଇଥିଲି, ଲୋନ୍ ବି ଥିଲା, କିନ୍ତୁ ମୋର ମନରେ ସେ ଭାବନାଟା ହେଲା। ଆଉ ଘରେ ଆସିକି କହିଲି, ବୋଇଲେ ଘରେ ବି ସବେ ହଁ ବୋଇଲେ, ବଢିଆ ହେବା ବୋଇଲେ, ସମସ୍ତଙ୍କର ସହଯୋଗ ଥିଲା, ସବୁ ହଁ ବୋଇଲେ। ତେଣୁ ଘିନି କରି ଦେଲେ ତ ଜହଲକୁ ଦେଇନାଇଁ ହେବ ଭାବି କରି ମୋର ସାଙ୍ଗ ସାମନ୍ତ ଯେନ୍ ଅଛି ସେ ତାକେ କହିଲି, ସେ ତାକେ ବନାବାର ଲାଗି ଦେବାର ସହଯୋଗ କରବ କହିଲି, ସେ ବି ହଁ ବୋଇଲା। ଆଉ ସେ ଆରମ୍ଭରୁ ସେ ବି ସହଯୋଗ କରୁଛେ, ତାମାନେ ବନାବାରୁ ଦେବାର ତକ ସେ ବି କେବେ ମୁଇଁ ନଥିଲେ ବି ମୁଇଁ ନଥିବି ବୋଇଲେ ମୋର ଭାଇ ମାନେ ବି ସବୁ ତାମାନେ ଦେଇନେସନ୍। ଆଉ ସମଗ୍ର ସହଯୋଗରେ ହିଁ ଏଇଟା ଚାଲୁଛେ। ଆଉ ଏହା ତ ବହୁତ କିଛି ତାମାନେ ସହଯୋଗ ପାତି କରୁଛନ୍ତି, କାର ବାର୍ଥଡେରେ, କାର ଆନିଭର୍ସରୀରେ ଏନ୍ତା ଚାଲିଛେ। ଯେନ୍ଟା କିଛି ଲୋକ ଅଛନ୍ ମେମ୍ବର ହେଲେ ନା, ଯେନ୍ ମାନେ କି ଏଟାକେ ରେଗୁଲାର କରା ବୋଲଛନ୍, ବରଷରେ ଗୋଟେ ଦିନ ଆମେ ସମ୍ଭାଳୁ ବୋଲଛନ୍। ବୋଇଲେ ଇ ସମଗ୍ର ଆଶୀର୍ବାଦରେ, ସମଗ୍ର ତହଙ୍ଗରେ, ସମଗ୍ର ସହଯୋଗରେ ଏଥିରେ ତାମାନେ ଗୋଟେ ଏଇ ଛୋଟ ଏଇ 2 ବର୍ଷିଆ 3 ବର୍ଷିଆ ତାମାନେ ଏଇ ଅନୁଷ୍ଠାନଟା ଗୋଟେ ବଡ ବିଶାଲ ବିରାଟ ରୂପ ନେବାକେ ଯାଉଛେ। ସମଗ୍ର ଆଶୀର୍ବାଦ ସେ ସମସ୍ତଙ୍କୁ କୋଟି ମୁଡ଼ିଆ ଯେନ୍ ମାନେ ତାମାନେ ମତେ ଏତେ ସହଯୋଗ କରୁଛନ୍।
ନିଶ୍ଚିତ ଭାବେ ଆଜିକାଲି ତ ଲୋକ ଆମର ଆଡୁ ବି ସମସ୍ତଙ୍କୁ କୋଟି ମୁଡ଼ିଆ ସେମାନଙ୍କୁ ଯେନ୍ ମାନେ ସହଯୋଗ କରୁଛନ୍। ଆଜିକାଲି ତ ଲୋକ ନିଜର ଜର ବି ମଗନା ନାଇଁ ଦେବା।
ହଁ,
ଆପଣ ନିଜେ ଯାହା ହଉ ମୂଲ କଲେ ଗୋଟେ ଜିନିଷଟେ, ସେଥି ଲୋକମାନେ ସହଯୋଗର ହାତ ବଢେଇଛନ୍। ଆର୍ ଗୋଟେ ବି ଆମେ ଦେଖବାର୍ ଲାଗି ପାଇସୁଁ ଯେ ଥିଲେ ନିଅ ଆଉ ନାଇଁ ଥିଲେ ବୋଧେ ବସ୍ତ୍ରଦାନ।
ନାଇଁ, ଏଇଟା ଅଛେ ବେଲେ ଦଉନ, ନେନ ବେଲେ ନଉ।
ଆଜ୍ଞା।
ବସ୍ତ୍ରର ଅଛେ ବେଲେ ଦଉନ, ନେନ ବେଲେ ନଉ।
ନୋ, ସେଟା ଗୋଟେ ଭିନେ ଗୋଟେ ଚିନ୍ତାଧାରା। ଏଇଟା କେନ୍ତା କରି ଆପଣଙ୍କର ମୁଡକେ ଜୁଟଲା?
ଏଇଟା ହେଲା ଯେତେବେଲେ ପହିଲା ଗୋଟେ କଥା ମୁଁ କହିଲି, ଯେତେବେଲେ ମୁଁ ଏଇଟା ଆରମ୍ଭ କଲି ଟଙ୍କିଆ ଜଳଖିଆ କି ଏକ ପଦି ବି ଯେତେବେଳେ ରେଗୁଲାର ଲେଖି ବସିଲି ସବୁ ସକାଳୁ ସକାଳୁ, ମତେ କେତେ ଲୋକ କହିଲେ କି ଗୋଟେ ପାଗଳ ହେଇଗଲାନ କହିଲେ, କେନ୍ତା ବି ବୋଇଲେ।
ଆଜ୍ଞା
ମାନେ ମୋର ମାସିର ପୁଅଟେ ତ ଫୋନ କଲା, ତୋର ମୁଁ କାମ ଦଉଛି କି ଯିବ।
ହଁ,
ବାକି ସେଥିର ଫଳ ଆଜି ମୁଇଁ ନିଜେ ଅନୁଭବ କରୁଛେ, ଆପଣମାନେ ବି ଦେଖୁଛନ୍। ଯେତେବେଲେ ଏକ ଟଙ୍କିଆ ଜଳଖିଆର ବର୍ଷେ ପୂର୍ତ୍ତି ହେଲା, ସେତେବେଳେ ମୁଇଁ ଭାବିଲି ଫେର ଗୋଟେ ନୂଆ କିଛି ଆରମ୍ଭ କରିବି ବୋଲି ଭାବ। ଆଉ ତାପରେ ସେଟା ତାମାନେ ଅଛେ ବେଲେ ଦଉନ୍ ଆଉ ନାଇଁ ବେଲେ ନଉନ୍, ଯେନ୍ କପଡ଼ା ବ୍ୟାଙ୍କ ଯେନ୍ ସେଟା ଯେତେବେଳେ ସବୁବେଲେ ଖୋଲା ହେ, ଯିଏ ଚାହିଁବେ ଦେଇପାରିବେ, ଯିଏ ଚାହିଁବେ ଦେଇପାରିବେ। ସେଟା ଆରମ୍ଭ ହେଲା। ସେଠି ଯେତେବେଳେ ନିର୍ମଲ ଦେହରି ଆମର ଆଜ୍ଞା ଅଛନ୍ତି, ଦିଲ୍ଲୀରେ ରହେସନ୍, ଭୋପାଳ, ସେ ଆଜ୍ଞା କହିଲେ ସେ ଗଡରେଜ ବଢିଆ ଗୋଟେ ଦେଇଛନ୍। ଏନ୍ତା ଜାଣିଲେ କି ଲୋକ ବହୁତ କପଡ଼ା ତାପରେ ଆଣିକି ସହଯୋଗ କଲେ, କମ୍ବଳ ବି ଶୀତ ମାସ ଦଉଛନ୍, ସେଟା ବି ଭଲ ଭାବେ ଚାଲିଛି।
ଆଜ୍ଞା।
ହ୍ୟାଲୋ।
ଦେଖୁନ୍ ଅଲଗା ମାନେ କିଏ ଗୋଟେ ରଞ୍ଜନ କୁମାର ଆଜ୍ଞା,
ଆଜ୍ଞା।
ଧନ୍ୟବାଦ ଆଜ୍ଞା, ସମସ୍ତେ ସହଯୋଗ କରୁଛନ୍। ଆଉ ଆହୁରି ବି ଲୋକମାନେ ଆଗକେ ଏନ୍ତା ସହଯୋଗ କରୁନ୍। ଆର୍ ନିଶ୍ଚିତ ଭାବେ ଘଣ୍ଟି ଘର ବି ଏଠି ସହଯୋଗ କରବା ନିଶ୍ଚିତ ଭାବେ ଆଗାମୀ ମାସ ଲାଗି ମୁଇଁ କଥା ଦଉଛେ।
ନିଅ ଦାଦା।
ବହୁତ ଆଜ୍ଞା ମାନଙ୍କର ସହଯୋଗ କିଛି ଅଛି ବହୁତ।
ଏବେ ନିଶ୍ଚିତ ଭାବେ ଆମେ ଦେଖସୁଁ ବି ନୁକ ଲୋକ ନୁକ କାମ ଆପଣ ପୋଷ୍ଟ କରସନ୍, ସେଥିରେ ଆମେ ଜାଣି ପାରସୁଁ ଆଜ୍ଞା।
ହଁ, ଯେନ୍ ମାନେ ସହଯୋଗ କରସନ୍ ତାମାନେ ପ୍ରାୟ କବି କଳାକାର ବହୁତ ଯେନ୍ ସହଯୋଗ କରସନ୍। ଆଉ ସଭେ ଆମର ଶୁଭେଚ୍ଛା, ଆମକୁ ତାଙ୍କର ଶୁଭେଚ୍ଛା ଅଛି ବୋଲି, ତାଙ୍କର ଅଛି ବୋଲି ଆମକୁ ସହଯୋଗ କରୁଛନ୍। ଯିଏ ବି ଭଲ କାମ କରୁ, ଭଲ କାମ କେ ତାମାନେ ଲୋକ ସିଓର ସହଯୋଗ କରିବେ ବୋଲି ମୋର ଆଶା ଅଛି।
ଆଜ୍ଞା, ନିହାତି ଭାବେ। ତ ଆପଣ କବିତା ଲେଖିଲେ, ସେବା କାମ, ମାନବ ସେବା, ମାଧବ ସେବା କଲେ, ତ ଯେନ୍ସି ବି କାମ କରବାର୍ ଲାଗି ହେଲେ ତାର ସବୁରୁ ମୂଳ ହଉଛେ ଅର୍ଥ। ତ ଆପଣ ଇ ଅର୍ଥ ଲାଗି କେନ୍ତା କରି ବ୍ୟବସ୍ଥା କରସନ୍, ଆପଣ ଗୁଜୁରାଣ କେନ୍ତା କରି ଚଲଉଛନ୍?
ମୁଇଁ ତ ପହଲା ଗୋଟେ ଚାଷୀ, ଗୋଟେ ଚାଷ କାମ ବି ଆମର ଚାଲିଛି। ବାକି ଯେତେବେଳେ ଟଙ୍କିଆ ଜଳଖିଆ ଆରମ୍ଭ ହେଲା, ଆପଣ ସତନେ କରେ, ମୁଇଁ ସେତେବେଳେ ବି ମୋର 12.5 ଲକ୍ଷ ଟଙ୍କା ଲୋନ୍ ଥିଲା। ମୁଇଁ ଗୋଟେ ଜାଗାଟେ ଘିନିଥିଲି ଗାଁରେ ହସ୍ପିଟାଲ ପାଖେ, ଆଉ ଗୋଟେ କମ୍ପ୍ଲେକ୍ସ ତାମାନେ ବନା ହେଇଥିଲା। ତାମାନେ ବେଲେ ସେ କମ୍ପ୍ଲେକ୍ସ ବା କରି କରି ମୁଇଁ ହେତିକି ଲୋନ୍ ଥିଲା। ବେଲେ ମୁଇଁ ଭାବିଲି ଯେ ସେ କମ୍ପ୍ଲେକ୍ସ ବର୍ତ୍ତମାନ ଇହାଦେ ତାମାନେ 46,000 ଟଙ୍କା ଭଡା ଆସି। ବେଲେ ମୁଇଁ ଭାବିଲି 2-3 ମାସ ଭଡା ଗଲେ ଯୋଉ ପଛେ ଆଉ ଟଙ୍କିଆ ଜଳଖିଆ ଦେମି, ଇ କାମ କରମି ବୋଲି ଭାବିଲି। ଆଉ ସେଠୁ ସେଟାକେ ତାମାନେ ପୁଞ୍ଜି କରି କରି ସେଟା ଯେନ୍ ଗୋଟେ ମିଲୁଥିଲା, ମତେ ଗୋଟେ ଦମଟେ ଲାଗଲା ଯେ ନାଇଁ ମୁଇଁ କରିପାରମି, ଯେହେତୁ ପଇସା ତ ହଉଛେ, 2-3 ମାସ ଭଡା, 4 ମାସ ଭଡା ଯୋଉ ପଛେ ଆଉ ମୁଇଁ କରମି ବୋଲିକରି ସେଟା ଭାବିଥିଲି। ଆଉ ଆରମ୍ଭ ହେଲା। ପହିଲା ତ 100 ଲୋକ ଦଉଥିଲୁ, ବାକି ଲୋକଙ୍କର ସାହାଯ୍ୟ ସହଯୋଗ ମିଳିଲା ପରେ ଏବେ 200 250 ଲୋକ ଦିଆ।
ନିଶ୍ଚିତ ଭାବେ ଏଡ଼େ ବଡ଼ କାମଟେ କରବାର୍ ଲାଗି ବଡ଼ କଲଜାଟେ ବି ଦରକାର। ତ ଆପଣ ଭାଷାର ଲାଗି, ସମାଜ ଲାଗି ଆଗକେ ଆର୍ କାଣା କରିପାରମି ବୋଲି ଭାବିଛନ୍, ମନ ଭିତରେ କାଣା ଆପଣଙ୍କର ଅଛି?
ମୁଇଁ ତ ଚାହୁଁଛେ ସବୁବେଳେ ସମାଜର ଲାଗି, ସମାଜ କେନ୍ତା ସୁଧରୁ, ସମାଜ କେନ୍ତା କରି ଉନ୍ନତି ହଉ, ଲୋକ କେନ୍ତା କରି ତାମାନେ ଖରାପ ଦିଗରେ ନେଇକରି ଭଲ ଦିଗେ ଆସୁନ୍, ମା ସମଲେଇ ସମୁଦ୍ର କଣ୍ଠେ ବସୁନ୍, ଭଲ କାମ କରବାର ଲାଗି, ଭଲ ଜିନିଷ ମୁଢାବାର ଲାଗି ଇ ଭାବନା ଅଛି। ମୋର ଦ୍ୱାରା ଯାହା ହେବା, ମୁଇଁ ଜୀବନ ଥିବାର ତ ତାମାନେ ଚେଷ୍ଟା କରମି। ମା ସମଲେଇଙ୍କର ଆଶୀର୍ବାଦ, ସମୁଦ୍ରର ଆଶୀର୍ବାଦ ରହୁଛେ, ମୁଇଁ ଦିଗେ ସଫଳ ହୁଏ। କି ଚିନ୍ତା ଅଛି, ସମାଜର ଉନ୍ନତି ଲାଗି ହିଁ ଜୀବନ ମୁଇଁ ସମର୍ପଣ କରିବି ବୋଲି ମୋର ଭାବନା ଅଛି।
ଧନ୍ୟବାଦ ଆଜ୍ଞା। ତ ଏବେ ଆପଣଙ୍କର ସାହିତ୍ୟ ଆଡ଼କେ ଟିକେ ଯିମା ଆମେ। ତ ଆପଣ ବହୁତଟେ ଅନୁଷ୍ଠାନ ସାଙ୍ଗେ ସାମିଲ ହେଇଛନ୍ ବି। ସବୁବେଲେ ଆମେ ଦେଖସୁଁ ବରଗଡ଼ ବାହିର ଭିନ୍ନ ଭିନ୍ନ ଅନୁଷ୍ଠାନ ସାଙ୍ଗେ ସାମିଲ ହେଇକିରି ସାହିତ୍ୟର ଲାଗି ଲଢିଛନ୍, ଯେନ୍ନିକେ ଦରକାର ପଡ଼ିଲେ ଯାଉଛନ୍, ସହଯୋଗ କରୁଛନ୍। ତ ଆପଣ କେନ୍ କେନ୍ ମୁଖିଆ ଅନୁଷ୍ଠାନ ସେନ୍ତା ସାମିଲ ହେଇକିରି ଅଛନ୍, ଟିକେ କହିପାରିବେ?
ମନୋହର ସାହିତ୍ୟ ସଂସଦ ଭେଡ଼େନ, ଶ୍ରୀଧର ସାହିତ୍ୟ ସଂସଦ ବିଶିପାଲି, ଇଆଡୁ ବାକି ଯେନ୍ ଘାଏ ଦେଖ ତ କି ଆମର ଛେଁ ଛେରା, ତହକ ବଲାଙ୍ଗୀର, ମାନସ ସେବା ସଦନ, ବହୁତ ଏନ୍ତା ବହୁତ ଅନୁଷ୍ଠାନ ଅଛି ଯେମାନେ କି ପ୍ରାୟ ପଶ୍ଚିମ ଓଡ଼ିଶାର ପ୍ରାୟ ଯେନ୍ ଆମର ଅନୁଷ୍ଠାନ ମାନେ ଅଛି, ପ୍ରାୟ ସନ୍ଧ୍ୟା ସାହିତ୍ୟ ଲିଙ୍କ୍ ଅଛି। କେତେ ସାଙ୍ଗେ ବେଶୀ ଅଛି, କେତେ ସାଙ୍ଗେ କମ ଅଛି। ସମ୍ବଲପୁରୀ ସାହିତ୍ୟ ପରିଷଦ ବରଗଡ଼, ଆମର ଦମ ବରଗଡ଼, ଏ ସବୁ ପୁରା ସକ୍ରିୟ ଭାବେ ଅଛି। ଆଉ ଯେନ୍ଟା ମୋର ଦ୍ୱାରା ହଉଛି ସାହାଯ୍ୟ ସହଯୋଗ ଶାରୀରିକ ଆର୍ଥିକ ଯେନ୍ଟା ହଉଛି କରସି।
ଧନ୍ୟବାଦ ଆଜ୍ଞା। ଆମର ଯେନ୍ତା ଏକ ଟଙ୍କିଆ କ୍ଲିନିକ ଗଲା, ତାପରେ ଏକ ଟଙ୍କିଆ ଜଲଖିଆ, ଏକ ଟଙ୍କିଆ ଆମେ ମ୍ୟୁଜିକ ବି ଦେଖିଥିଲା, ସଙ୍ଗୀତ ଶିକ୍ଷା ଜଣେ ବି ଆରମ୍ଭ କରିଥିଲେ। ତ ଯାହା ହଉ, ଇ ମନୋଭାବ ନେଇକରି ଗଲେ ନିଶ୍ଚିତ ଭାବେ ସମାଜ କିଛି ତ ଉପକୃତ ହେବା ନିଶ୍ଚିତ ଭାବେ। ତ ଏଥିଲାଗି ଯେନ୍ ମହତ୍ କାମଟି ଆପଣ କରୁଛନ୍, ଏଥିରେ ବହୁତଟେ ଆପଣଙ୍କୁ ସମ୍ମାନ ବି ମିଲିଛି, ଯେନ୍ଟା କି ଯେତେ ସମ୍ମାନ ମିଳିଛି ସେଟା କମ ହେଲେ ବି ଚଲବା। ତ ଆଉ ଏନ୍ତା କେନ୍ କେନ୍ ଅନୁଷ୍ଠାନରୁ ଆପଣ ସମ୍ମାନିତ ହେଇଛନ୍, କିଛି ଆମକୁ ପ୍ରଦୀପ ଭାଇ ତ କହୁଥିଲେ, ତଥାପି ଆପଣଙ୍କର ମୁହଁରୁ ଆମେ ଟିକେ ଶୁଣବାର୍ ଲାଗି ଚାହୁଁଛୁ, ଟିକେ କହିପାରିବେ?
ହଁ, ବହୁତ ତାମାନେ ପ୍ରାୟ 40-50 ଜାଗାରୁ ସମ୍ମାନିତ ହେଇଛନ୍। ବାକି ଏଟା ଏଇ ମନୋହର ଫେସବୁକ୍ କବି ସମ୍ମାନ, ଶ୍ରୀଧର ସଂସ୍କୃତି ସମ୍ମାନ, ଏନ୍ତା ଆମର ଏଇ ବାସପତ୍ରୀ ସାହିତ୍ୟ ସମ୍ମାନ, ତାପରେ ମାନବ ସେବା ସଦନ ବହୁତ ରୂପୀ ସମ୍ମାନିତ କରିଥିଲେ, ତହଙ୍ଗ ବାଲେ ସମ୍ମାନିତ କରିଥିଲେ ବଲାଙ୍ଗୀରର, ଡୁଙ୍ଗରିପାଲିରେ ସେ ଆମର ନାଟକ ମହୋତ୍ସବରେ ସମ୍ମାନିତ କରିଥିଲେ। ଗ୍ୟାସଲେଟର ଗୋଟେ ହେନ ଅଛି, ସେ ଚେତନା ସମ୍ମାନ ଦେଇଥିଲେ, ପାଖେ ଗୋଟେ ଲେବଡି ବୋଲି ଗୋଟେ ଜାଗାଟେ ଅଛି। କଳାପଟା ସମ୍ମାନିତ କରିଥିଲେ।
ଆଜ୍ଞା।
ଏନ୍ତା ବହୁତ ସମ୍ମାନିତ।
ଆପଣଙ୍କର ପ୍ରତିଭା, ଆପଣଙ୍କର ସେବା ମନୋଭାବ ନିଶ୍ଚିତ ଭାବେ ଆମର ପଶ୍ଚିମ ଓଡ଼ିଶାରୁ ପୂର୍ବ ଓଡ଼ିଶାକେ ବି ଫୈଲିଛେ, ସମସ୍ତେ ଜାଣିଲେନ, ଯେନ୍ଥିର୍ ଲାଗି ସହଯୋଗର ହାତ ବି ସମସ୍ତେ ବଢଉଛନ୍।
ତାମାନେ ସହଯୋଗ ବି କରସନ୍, ଫୋନ ଫାନ୍ ବି କରସନ୍, କେନ୍ତା କରି ଏଇଟା ତମେ ଚାଲିଛି ବୋଲି ବହୁତ ଫୋନ ବି କରସନ୍।
ଆଜ୍ଞା। ଆପଣ ତ କହୁଥିଲେ ବହୁତ ଆମେ ପ୍ରବନ୍ଧ ବି ଲେଖିଛନ୍, କଥନ ବି ଲେଖିଛନ୍, ଆଗକେ କାବ୍ୟ ବି ଲେଖିଛନ୍। ତ ଆମେ ଆପଣ ଭାବିଛନ୍ କାଁ କେନ୍ସି ବିଷୟ ଉପରେ ମୁଇଁ ଲେଖତି ବୋଲିକିରି ଆଉ ସେଟା ଆପଣଙ୍କର ପୂରଣ ନୁହେଁ ହେଇପାରେ?
ସୁଖ ସକାଳ ତ ପ୍ରାୟ ସୁଖ ସକାଳ ତ ପଦେ ହେଲେ ବି ସବୁ ଦିଗକେ ମୁଇଁ ଛିଇଁବାର ଚେଷ୍ଟା କରିଛେ। ଯେତେବେଳେ ଯେନ୍ଟା ହଉଛେ ପୁରା ସମୟରେ ପ୍ରାୟ ବହୁତ ଜିନିଷ ସେଠି ଅଛେ। କେସି ଜିନିଷ ତାମାନେ ଲେଖତି ବୋଲେ ହେନ୍ତା ମୋର ଭାବନା ମୁଡ଼କେ ଯେନ୍ଟା ଆଇସି ମୁଇଁ ଲେଖ୍ସି। ଲେଖବା ଲାଗି ମୁଇଁ ତ ହେନ୍ତା ବେଲେ ତାମାନେ କାବ୍ୟ ମୋର ମୁଡ଼େ 6-7ଟା କାବ୍ୟର ତାମାନେ ଥିମ୍ ଅଛି, ଯେନ୍ଟା କି ମୁଇଁ ଗୋଟେ ଗୋଟେ ତାମାନେ ସତର ସାବିତ୍ରୀ ଗୋଟେ ହେଟା ତାମାନେ ଡିଟିପି ଯାଇ ଆଉ ଗୋଟେ ୱା ୱା ରେ ସାବିତ୍ରୀ ବୋଲି ଗୋଟେ ବି କାବ୍ୟଟେ ସେଟା ବି ଚାଲିଛେ। ଆଉ ଏନ୍ତା ମୁଇଁ ତାମାନେ ପ୍ରବନ୍ଧ କମ ଗୋଟେ ଖାଲି ଲେଖି କଲେଜ ଲାଇଫରେ, କଥା ବି ବହୁତ କମ ଲେଖ୍ସି। ଆଗ ଲେଖୁଥିଲି ପହେଲା ପହେଲା ତାମାନେ ଯେତେବେଳେ ଫେସବୁକ୍ ଦିନ କହୁଥାନ୍ତି ଟିକେ ଲେଖୁଥିଲି ପଢାଟେ ବି। ବାକି ଏହା ଖାଲି ମୁଇଁ କାବ୍ୟ କବିତା ଲେଖୁଛେ, ସେ ଉପରେ ଆଗକେ ଲେଖ୍ମି ବୋଲି ବିଚାର କରୁଛେ।
ଆଜ୍ଞା, ନିଶ୍ଚିତ ଭାବେ ଆମେ ଯଦି କିଏ ମାନେ କ୍ୱେଶ୍ଚନ ପଚାରିଲେ ଗୋଟେ ଅଧେ କ୍ୱେଶ୍ଚନ ଆମେ ନେମା ବି ଆମର ଶ୍ରୋତା ମଣ୍ଡଳୀରୁ ବି, ତ ହାତ ଟେକିବେ। ହେନ୍ତି ତ ଆମେ ଇଟା ଗଲେ ଡିଷ୍ଟର୍ବ ହେବା, ଅସୁବିଧା ବି ହେବା। ତ ଆଉ ଦୁଇଟା କ୍ୱେଶ୍ଚନ ମୋର ପାଖେ ଅଛି। ଆପଣ ଯେନ୍ ସମାଜରେ ବହୁତ ଏବେ ଲେଖକ ବାହାରିଛନ୍, ଲେଖୁଛନ୍, ତ ସେ ତାକୁ ଆପଣ କାଣା ବାର୍ତ୍ତା ଦେବାର୍ ଲାଗି ଚାହିଁବେ?
ମୁଁ ସେମାନଙ୍କୁ ବାର୍ତ୍ତା ଦେମି ଯେ ଲେଖବାର ଆଗରୁ ପହିଲା ଜହ ପଢୁଁ, କମ ଲେଖୁ ଜହ ପଢୁ। ଯଦି ନାଇଁ ପଢମା ବେଲେ ପହିଲା ତ ଆମର ବହି ବି ବିକ୍ରି ନାହିଁ କି ଆମର ସାହିତ୍ୟ ଆଗକେ ନାଇଁ। ଆଉ ଆମେ ନାଇଁ ପଢିଲେ ତମେ ଭଲ ଲେଖାଟେ ଲେଖବାର ତାମାନେ ଲେଖି ନେବାର କି ଜହ ଲେଖି ନେବାର। ଆମକୁ ଯଦି ବେଶୀ ଲେଖବାର ଅଛି ଆଉ ସମାଜକେ ଗୋଟେ ଭଲ ଶିକ୍ଷାଟେ ଦିଗ୍ଦର୍ଶନଟେ ଦେବାର ଅଛି ବେଲେ ଆମକୁ ପହଲା ପଢବାକେ ପଡବା। ବଡ ବଡ ଗୁଣୀ ଜ୍ଞାନୀ ମାନଙ୍କର ଲେଖାରେ ଆମର ଭାଷାରେ ସବୁ ଭାଷାର ବହି, ଯେ ଯେନ୍ ଭାଷା ଜାଣେ ସବୁ ଭାଷାର ବହି ଆମକୁ ପଢବାକେ ପଡବା। ଆଉ ନିଜର ଭାଷାରେ ଏହା ଯେହେତୁ ଆମର ଭାଷା ଗୁଲଗୁଲାନ ଟାଇମରେ ଆମେ ଅଛୁ, ଯେହେତୁ ଆମର ଭାଷା ଅଷ୍ଟମ ସୂଚୀ ସ୍ଥାନିତ ବି ନୁହେଁ, ଆମକୁ ଏଇଥିର୍ ଲାଗି କାମ କରିବାକୁ ପଡବା। ଆଉ ଆମର ଭାଷାକେ ପ୍ରୋତ୍ସାହନ କରବାର ଲାଗି ଆଉ ଗୋଟେ ତାମାନେ ବିରାଟ ରୂପ ଦେବାର ଲାଗି ଭାଷା ସବୁ ଯାହା ଯାହା ଅଭାବ ସବୁ ପୂରଣ କରବାର ଲାଗି ଆମେ ମୁଇଁ ସବୁ ନୂଆ ପିଢିକୁ ଗୋଟେ ଅନୁରୋଧ କରୁଛେ, ସେମାନେ ନିଜର ଭାଷାରେ ହିଁ ସାହିତ୍ୟ ସୃଷ୍ଟି କରନ୍।
ଆଜ୍ଞା,
ଅନ୍ୟ ଭାଷାରେ ଗଲେ ବି ନିଜର ଭାଷାକେ ଅଗ୍ରାଧିକାର ଦଉନ୍, ଏଇଟା କହେମି।
ନିଶ୍ଚିତ ଭାବେ।
ଆଉ ବହି ପ୍ରଚୁର ବହି ପଢୁନ୍, ଡେଲି କମ ସେ କମ ଘଣ୍ଟେ 2 ଘଣ୍ଟା ବହି ପଢୁନ୍, ତାରପରେ ଲେଖୁନ୍, ଦେଖିବେ ସାହିତ୍ୟ କେତେ ତାମାନେ ଓଜନଦାର ହେବା, କେତେ ଉଚ୍ଚା ଦର୍ଜାର ହେବା, କେତେ କାଳଜୟୀ, ପୁରା କାଳଜୟୀ ହେବା ସାହିତ୍ୟ।
ନିଶ୍ଚିତ ଭାବେ ସେଟା ଆମର ଜୁଆନ ପିଢି ସେ କଥାକେ ଗୁରୁଗଣ ପକାଇବେ ବୋଲି ମୁଇଁ ଭାବୁଛେ। ତ ଆଜିର ଯେନ୍ ଦ୍ୱନ୍ଦ୍ୱଟେ ଅଛି ଆମର ଭାଷା ଉପରକେ ନେଇକିରି, ତ ସେଟାକେ ବାଦ ଦେଇକିରି ଆମେ ଆମର ଭାଷାର ସାହିତ୍ୟକେ କେନ୍ତା କରି ବଞ୍ଚେଇ ପାରମା ବୋଲି ଆପଣ ଭାବିଛନ୍?
ସାହିତ୍ୟ ପହିଲା ତ ଆମ ପାଠକ ସୃଷ୍ଟି କରିବାକୁ ପଡବା। ପାଠକ ସୃଷ୍ଟି ହେଲେ ବି ଯଦି ସ୍କୁଲ କଲେଜରେ ଆମର ଭାଷା କମ ସେ କମ, ଯେହେତୁ ସରକାରୀ ସ୍ତରରେ ବି ଘୋଷଣା ମାନେ ହଉଛି ପ୍ରାଥମିକ ସ୍ତରରେ ତାମାନେ ଯେନ୍ ଆମର ଭାଷାରେ ବହି ପତ୍ର ଚଲବା ବୋଲୁଛନ୍, ପଢା ହେବା ବୋଲୁଛନ୍, ସେ ଜିନିଷଟା ହେଇପାରିଲେ କି ନି ଭାଷା ସିଓର ବଞ୍ଚିବା। ଆଉ ଆମେ ଆମର ଭାଷାରେ ଯଦି ଲେଖମା, ପାଠକ ମାନଙ୍କର ସଙ୍ଗେ ପହଞ୍ଚି ପାରମା ବହିଟା, ପାଠକ ଠାରୁ ପବ୍ଲିକ ଯେତେବେଳେ ସ୍କୁଲରେ ପଢା ଭାଷା ପବ୍ଲିକ ପାସ୍କେ ସିଓର ଯିବା। ତାମାନେ ସାଧାରଣ ଜନତା ବିଷୟରେ ଛୁଆମାନେ ବି ସବୁ ଘିନିବେ, ପଢିବେ ବେଲେ ଆମର ଭାଷା ନିଶ୍ଚୟ ତାମାନେ ଏଇଟା ଉନ୍ନତି କଥା ଅଗ୍ରସର ହେବା, ଏଥିରେ ଦ୍ୱିମତ ହେବାର କିଛି ନାଇଁନ। ଆମେ କେନ୍ତା କରି ତାମାନେ ଆମର ଭାଷାଟା ଶିକ୍ଷା ତାମାନେ ଶିକ୍ଷା ବିଭାଗ ପହଞ୍ଚୁ, ଶିକ୍ଷା ତାମାନେ ପଢା ପାଠ ପଢା ଆକାର ପଢାଯାଉ ତାକୁ, ସେ ଜିନିଷଟା ହେଇପାରିଲେ କି ନି ଆମକୁ କିଛି ଚିନ୍ତା କରବାର ନାଇଁ ଲାଗ୍ସି ମୋର ମତରେ।
ନିଶ୍ଚିତ ଭାବେ, ଧନ୍ୟବାଦ। ଆମେ ହେଥିର୍ଲାଗି ବଡ ବଡଖା ମାନଙ୍କୁ ବି, ଆଜ୍ଞା ମାନେ ଯେନ୍ ଅଛନ୍ ସେମାନଙ୍କୁ ବି ଧ୍ୟାନ ଦେବାର ପଡବା। ଗୋଟେ ଛୁଆଟେ ସ୍କୁଲରେ କାଁ କରି ସେ ପଢବା ଆମର ଭାଷାତି, ତାକେ ନୀତିଦିନିଆ କାମରେ ବି ସେ ଭାଷା ଯଦି ଜରୁରୀ ଆସବା, ନିଶ୍ଚିତ ଭାବେ ସେ ଭାଷା ବି ପଢବାର୍ ଲାଗି।
ବିହା ଆମର ସାମାଜିକ ସାଂସ୍କୃତିକ ଯେନ୍ ଯେନ୍ କାମରେ ଆମେ କାର୍ଡ ଫାର୍ଡ ଯାହା ଚପା ସବୁ ବି ଯଦି ଆମେ ଆମର ଭାଷାରେ କର୍ମା ମାନେ ସେଟା ବି ଗୋଟେ ତାମାନେ ସବୁଆଡେ ଫୈଲିବା। ଆଉ ଯେନ୍ଟା କି ତାମାନେ ଚାଲାଣ ଆଉ ଏହା ତ କବିବାର ପ୍ରୋଗ୍ରାମ ଯେତିକି ହଉଛି ବି ବହୁତ ମୁସ୍କିଲ ଭାତ ଖୁଆ ଶନି ମେଳା ଠାନେ ବି ଆମର ଭାଷା ସାହିତ୍ୟର ତାମାନେ ଚାଲଲାନ, ସେଟା ବି ଗୋଟେ ଆମର ଖୁସିର କଥା ହେ।
ଆଜ୍ଞା।
ଆମର ଭାଷା
ନୂଆ ଉଲଗୁଲାନରେ ସୃଷ୍ଟି ହେଇଛେ ଆଜ୍ଞା।
ଜିନିଷ ସେଟା।
ତ ମୋର ଶେଷ ପ୍ରଶ୍ନ ଯେ ଆପଣଙ୍କର ନଜରେ ଘଣ୍ଟି ଅନୁଷ୍ଠାନ କେନ୍ଠାନେ ଅଛି ଆଉ କାଣା କରିପାରବା ବୋଲି ଆପଣ ଆଶା ରଖିଛନ୍, ଭାବିଛନ୍?
ଘଣ୍ଟି ଅନୁଷ୍ଠାନ କେନ ଅଛେ ବୋଇଲେ
ଆଜ୍ଞା।
ପହିଲା ତ ଘଣ୍ଟି ଅନୁଷ୍ଠାନ ମୋର ହୃଦୟରେ ଅଛେ।
ଆଉ ଏଇଟା ତମେ ମା ଯେହେତୁ ଘଣ୍ଟେଶ୍ୱରୀ ଆମର ଶଙ୍କର ମା, ସେ ତ ଶଙ୍କର ହୃଦୟ ଅଛନ୍। ବେଲେ ସବୁ ଯାହା କବି ଲେଖକ ଯେତେ ଅଛନ୍ ସେ ଘଣ୍ଟି ପୁରା ଶଙ୍କର ହୃଦୟରେ ଅଛି। ଯେନ୍ ମାନେ ଘଣ୍ଟି ଯେନ୍ ଶଙ୍କର ହୃଦୟରେ ଅଛି ସେ ଘଣ୍ଟିଟା। ଆଉ ତାର ଉନ୍ନତି ଯେହେତୁ ମା ଯାହାକେ ସାହା ହେଲେ କି ମା ଯାହାର ସାହା ବୋଲି କଥା ଅଛି, ସେଟାକେ ତାମାନେ କିଛି ତାମାନେ ତାର ନୁ ବଡ ଜିନିଷ କିଛି ଜାଣ। ଆମେ ଘଣ୍ଟି ଏତେ ବଡ ପ୍ରୟାସ ତାମାନେ 76 ନମ୍ବର ଏଇଟା ତାମାନେ ଆମର ଅନଲାଇନ ଆସର ପହେଲା ଯେନ୍ କୁନୁଆ କବି ଆସର ହେଇଛେ, ଏଇଟା ହିଁ ତା ଗୋଟେ ପୁରା ଏକଦମ ଠୋସ୍ ପ୍ରମାଣ ଯେ ଘଣ୍ଟି ତାମାନେ ଗୋଟେ ଐତିହାସିକ ତାମାନେ କାଳଜୟୀ ହେବା ଆଉ ଆଗକେ ଆଗକେ ବଢବା, ତାର ଉତ୍ତରୋତ୍ତର ଉନ୍ନତି ହେବା, ଏଇଟା ତାମାନେ ଆଉ କିଛି ଆମର ଶଙ୍କା ନ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ତ ଆମେ ଶ୍ରୋତା ମଣ୍ଡଳୀରୁ ବି ଗୋଟେ ଦୁଇଟା ପ୍ରଶ୍ନ ନେମା। ତ କିଏ ଆଜ୍ଞାକୁ କିଛି ପଚରାବାର ଲାଗି ଚାହୁଁଛନ୍ କି ଜାଣବାର ଲାଗି ଯଦି ଚାହୁଁଛନ୍, ହାତ ରେଜ୍ କରିପାରନ୍, ନହେଲେ ପଚରେଇ ପାରନ୍।
ତରଣୀ, ମୁଁ ଗୋଟେ ମିନିଟ ନେମି।
ଆଜ୍ଞା, ହଁ ନା।
ମାନେ ମୁଁ ପ୍ରଶ୍ନ ତ ନାଇଁ ପଚରେ, ମୁଁ ଖାଲି ଉମେଶ ବିଷୟରେ ଗୋଟେ ଜିନିଷ କହିମି ଯେ ଉମେଶ ଖାଲି ମାନବ ସେବା ନାଇଁ କରନ୍, ସେ ପ୍ରକୃତି ସେବା ବି କରସନ୍। ଆଉ ମାନେ ପ୍ରକୃତି ସୁରକ୍ଷା ଲାଗି ବହୁତ କାମ କରସନ୍, ଗଛ ଲଗାସନ୍। ଆଉ ଖେଦାପାଲି ହସ୍ପିଟାଲ ମୁଇଁ ନିଜେ ଯାଇକି ଦେଖିଥିଲି ଯେ ଗଛ ବିଲକୁଲ ନାଇଁ ଥାଇ, ତାରପରେ ଉମେଶ ବହୁତ ଗଛ ଲଗେଇଛନ୍ ସେନ। ଆଉ ଯେନ୍ଥିଲାଗି କି ଉମେଶ ମାନେ ବହୁତ ଧନ୍ୟବାଦର ପାତ୍ର। ଖାଲି ମଣିଷ ନାଇଁ, ସେ ପଶୁ ପକ୍ଷୀ ପରିବେଶର ସେବା ବି କରସନ୍। ବହୁତ ବହୁତ ଧନ୍ୟବାଦ ଉମେଶ।
ହଁ, ସେ
ଧନ୍ୟବାଦ ନାନୀ ଯେ ଆପଣଙ୍କର ବି ବହୁତ ସହଯୋଗ ଅଛି। ଆପଣ ବି ମତେ ଘରକେ ଡାକିକି ବହୁତ ଗଛ ଦେଇଛନ୍, ଯାହାର ଲାଗି କି ହସ୍ପିଟାଲ ବି ଆଉ ଘରେ ବି ଆଉ ବହୁତ ଲୋକ ସେ ଗଛ ବି ଦେଇଛେ। ଆଉ ଶୁଭ ସକାଳ ମୁଖ୍ୟ ଆମେ ଶୁଭ ସକାଳ କେତେବେଳେ ହେବା, ଯେତେବେଳେ ପରିବେଶ ଯେତେବେଳେ ଭଲ ହେବା ସେତେବେଳେ ଗୋଟେ ସକାଳ ଆମେ ଲେଖିଲେ ଲେଖା ନା ହୁଏ। ପହିଲା ପରିବେଶ ଯଦି ଆମର ଭଲ ନାଇଁ ହେବା, ଆମେ ଯେତେ ଲେଖିଲେ ବି ସକାଳେ ଶୁଭ ନାଇଁ ହେଇପାରେ। ସେଟା ମୋର ଭାବନା ହେ। ଆଉ ଶୁଭ ସକାଳ ସେଟା ବି ଗୋଟେ ତାମାନେ ଏଟେ ଯାଏ।
ଧନ୍ୟବାଦ। ଆଉ କି କେହି ପଚରାବେ କେଁ? ଅନମ୍ୟୁଟ କରିକି ପଚରେଇ ପାରବେ।
ଉମେଶ ଆଜ୍ଞା ଜୁହାର।
ଜୁହାର ଆଜ୍ଞା, ଜୁହାର।
ତ ବ୍ୟାକରଣିକ ମୋର ପ୍ରଶ୍ନ ଥିଲା, ବ୍ୟାକରଣରେ ଯେନ୍ ଆମେ ସମ୍ବଲପୁରୀ ଲିଖିଲା ବେଳକେ ହଲନ ଦେବାର ଜରୁରୀ ହେ?
ହଲନ ଦେବା ଜରୁରୀ କେତେ କ୍ଷେତ୍ରରେ ପୁରା ଯେ ଧରୁନ ଆମେ ଗୋଟେ ୱାର୍ଡ ଧରୁନ ବଉଲ, ବଉଲ କେ ଯଦି ଆମେ ହଲନ ନା ଦେବା ବଉଲ ହେଇବା ବସ୍ ଅର୍ଥ ବଦଳି ଯିବା। ବୋଲେ କେତେ କ୍ଷେତ୍ର ହଲନ ଜରୁରୀ ଦେସି କିଛି ଲୋକ ନାଇଁ ବୁଝିବା। କେତେ କ୍ଷେତ୍ରରେ ତମେ ହେନ୍ତା ବଉଲ ଆମର ବଉଳ ଆଉ ବଉଲ ଦୁଇଟା ଶବ୍ଦ ଯେହେତୁ ହଉଛି, ଦୁଇଟା ଅର୍ଥ ତାର ବୁଝାଉଛେ, ହେନ୍ତା କ୍ଷେତ୍ରରେ ତ ଆମେ ଦେବାକେ ବାଧ୍ୟ।
ଆଜ୍ଞା, ଏ ସ ମାନଙ୍କର ବିଷୟରେ ଟିକେ କହିବେ, ସ ଟା କେନ୍ତା ସମ୍ବଲପୁରୀରେ ପ୍ରଯୁଜ୍ୟ ବାକି।
ଏଇଟା ଗୋଟେ ବଡ ସମସ୍ୟା। ଭାଷାବିତ ମାନେ ବୋଧେ ବହୁତ ଭଲ ଭାବେ କହିପାରିବେ। ଫେର ବି ମୋର ଦୃଷ୍ଟିରେ ମୁଇଁ ତ ପହିଲା ସବୁ ସହଯୋଗ ଲେଖୁଥିଲି, କିଛି କଥା ନାହିଁ। ବାକି ଯେତେବେଳେ ହୃଦମଣି ବ୍ୟାକରଣରେ ମୁଇଁ ଟିକେ ଅନୁପ୍ରାଣିତ ହେଲି, ସେଠି ଲେଖା ହେଇଛି ଯେ ଆମେ ଯେନ୍ତା କହିମା ସେନ୍ତା ଲେଖା। ମାନେ ଯେହେତୁ ଆମର ଉଚ୍ଚାରଣରେ ତାମାନେ ସେ ଲେଖେ ସ ସ ସ ସ ୟ, ବୋଲେ ମୂର୍ଧନ୍ୟ ଷ ଆଉ ତାଲବ୍ୟ ର ମିଶ୍ରଣରେ ତାମାନେ ଦନ୍ତ୍ୟ ସ ବୋଲେ ସେ ଯେହେତୁ କହିଛନ୍, ମୁଇଁ ଯେନ୍ ଅନୁସାରେ ପହିଲା ଯୋଡ଼ିଥିଲି ମନୋହର ଅନୁଷ୍ଠାନ, ସେ ଅନୁଷ୍ଠାନ ବି ତମେ ଗୋଟେ ଶହ ଗ୍ରହଣ କରସି ବେଲେ ମୁଇଁ ସେଥିରେ ଅନୁପ୍ରାଣିତ ଗୋଟେ ଶହ କରୁଛେ। ବାକି ସେଟା କାଣା ହେବା କେନ୍ତା ହେବା ସେଟା ଭାଷା ବିଜ୍ଞାନୀ ମାନେ ବୋଧେ ବହୁତ ଭଲ ମାନେ ସେଟା କହିପାରିବେ।
ସେଟା
ମାନେ ଗୋଟେ ଇକ୍ୱାଲ
ଆମର
ଆମେ
ଫର୍ମୁଲା
ଏବେ ଲେଖବାର କାମ, ଆମେ ଭାଷାବିତ ମାନଙ୍କୁ ସେଟା ଛାଡିଦମା।
ଲେଖୁ ନଦୀ କହିଥିଲେ ଯେ ନଦୀ, ଆମେ ନଦୀ ଉଚ୍ଚାରଣ କଲେ ହର୍ଷଇ ଉଚ୍ଚାରଣ କରୁଛୁ, କିନ୍ତୁ ଲେଖିଲା ବେଳେ ଦୀର୍ଘ ଇ ହଉ ଲେଖୁଛୁ ବଚନ। ସେଟା ବି ତାମାନେ ସେନୁ ଚାଲିଥିଲା ବନ୍ଦ କରବା। ବାକି ସେ ବାବଦରେ ବୋଧେ ଭାଷାବିତ ମାନେ ହିଁ ବେଶୀ କହିପାରିବେ। ମୋର ତାମାନେ ଯେତିକି ଜ୍ଞାନ ଯୋଗୁ କହିଲି।
ହଉ ସାର୍, ନମସ୍ତେ।
ଧନ୍ୟବାଦ ଆଜ୍ଞା। ତ ଠିକ ଅଛି, ସମୟ ବି ବହୁତ ଆଗକେ ଗଲାନ, ଆମର କବିତା ଆସର ବି ଅଛି। ତ ଆମେ ଆଜି ପାଇଥିଲା ଗୋଟେ ମହାନ ବ୍ୟକ୍ତିତ୍ୱ କେ, ଯିଏକି ପ୍ରକୃତି, ମାନବ ସେବା, ସାହିତ୍ୟ ତିନିଟା କି ଯିଏକି ଆଗକେ ନେଇକରି ବଢୁଛନ୍। ଗୋଟେ ହିସାବ ଗଲେ ଗଙ୍ଗା, ଯମୁନା, ସରସ୍ୱତୀ ଗୋଟେ ସଙ୍ଗମ ପ୍ରଜାକେ ଆମେ ଆଜି ଭେଟିଥିଲା। ନିଶ୍ଚିତ ଭାବେ ତାଙ୍କର କଥା ଶୁଣିକରି ଆମର ନିଶ୍ଚିତ ଭାବେ ବହୁତ ଆମର ଯେନ୍ ଥିଲା ଡାଉଟଟା ଦୂର ହେଇଥିବା ନିଶ୍ଚିତ ଭାବେ। ଆର୍ ଆମେ ତାଙ୍କରନୁ କିଛି ତ ହେଲେ ତହକ ପାଇଥିମା, ତାଙ୍କରନୁ କିଛି ତ ହେଲେ ଶିଖିଥିମା, ଯେନ୍ଟା କି ଆମେ ଆଗକେ ଯଦି ସମାଜ ଲେ ଲଗାମା, ସାହିତ୍ୟ ଲେ ଲଗାମା, ତ ଆମର ଭାଷା ମା, ଆମର ସାହିତ୍ୟ, ଆମର ସମାଜ କିଛି ତ ହେଲେ ଉନ୍ନତି କରବା। ଆଜ୍ଞାକୁ ନୁ ଆମେ ନିଶ୍ଚିତ ଭାବେ ଏଇଟା ଗୋଟେ ବଡ ତହକଟେ ପାଇଲା। ଆଉ ଆଜ୍ଞାକୁ ବହୁତ ବହୁତ ଧନ୍ୟବାଦ, ସେ ତାଙ୍କର ବହୁ ମୂଲ୍ୟବାନ ସମୟ ଆମକୁ ଦେଲେ, ଘଣ୍ଟି ଘର ସାଙ୍ଗେ ଯୋଡ଼ି ହେଲେ। ତ ଆଜ୍ଞାକୁ ଜୁହାର। ଆଗାମୀ ଦିନରେ ଆଜ୍ଞାଙ୍କର କଲମ ଆହୁରି ବଜର ହଉ, ସମାଜ ଲାଗି, ପ୍ରକୃତି ଲାଗି, ସାହିତ୍ୟ ଲାଗି ଏନ୍ତା କାମେ ଲାଗିଥୁନ୍। ଆଜ୍ଞାଙ୍କର ସାଙ୍ଗେ ବି ସମସ୍ତେ ଏନ୍ତା ଯୋଡ଼ି ହେଉଥିବେ ଆଉ ସମାଜକେ ଉନ୍ନତି ଦିଗକେ ନଉଥିବେ। ବହୁତ ବହୁତ ଧନ୍ୟବାଦ ଉମେଶ ଆଜ୍ଞା। ଶୁଭ ସକାଳ ବନ୍ଧୁ, ଶୁଭ ସକାଳ।
ବାକି ଘଣ୍ଟି କଲା ପରେ ମତେ ଯୋଗ୍ୟ ଭାଇ ପହେଲା କୁନୁଆଁ କବି ଡାକିଦେଲେ, ମୁଇଁ ବି ବହୁତ ଖୁସି ଆଉ ବହୁତ ବହୁତ ଧନ୍ୟବାଦ ଆପଣ ମାନଙ୍କୁ ସମସ୍ତଙ୍କୁ ଯେ ମତେ ଯୋଗ୍ୟ ଭାବିକରି ଆପଣ ଏତେ ବଢିଆ ଗୋଟେ ସୁଯୋଗଟେ ଦେଲେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ଆଜ୍ଞା। ଆମେ ଫେର ଫିରି ଯିମା ସାହିତ୍ୟ ଆସର।